ଆସନ୍ତା ମେ ମାସ 19ରୁ ଭୁବନେଶ୍ୱର ଜନତାମୈଦାନରେ ଆରମ୍ଭ ହେବ ଗ୍ଲୋବାଲ ବିଜିନେସ୍ କାର୍ଣ୍ଣିଭାଲ 2023। ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ପ୍ରାଇଭେଟ ଲିମିଟେଡ୍ ପକ୍ଷରୁ ଓଡ଼ିଶାରେ ପ୍ରଥମ କରି ଏହି ବୃହତ୍ ମେଳା ଆୟୋଜିତ ହେଉଛି। ମେ 19ରୁ ଆରମ୍ଭ ହୋଇ ମେ 29ରେ ଶେଷ ହେବ। ଏହି ମେଳାରେ ଏକ ମଲ୍ଟି ସେକ୍ଟର B2B ଓ B2C ପ୍ରଦର୍ଶିତ ହେବ। 16ଟି ଏସି ଚାମ୍ବର ଏହି ବୃହତ୍ ମେଳାରେ ଦେଶର 20ଟି ରାଜ୍ୟର ଓ 12ଟି ଦେଶର ପ୍ରତିନିଧି ସେମାନଙ୍କର ପ୍ରାୟ 800ଟି ଷ୍ଟଲ୍ ରହିବାର ବ୍ୟବସ୍ଥା ହୋଇଛି। ପ୍ରତିଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଉପରି କିଚେନ୍ ଦ୍ୱାରା ଫୁଡ୍ ଜୋନ୍ର ସ୍ୱାଦିଷ୍ଟ ଖାଦ୍ୟ ଷ୍ଟଲ୍ ରହିବାର ବ୍ୟବସ୍ଥା ରହିବ। 11 ଦିନ ଧରି ଚାଲିବାକୁ ଥିବା ମେଳାରେ ପ୍ରାୟ 5 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାହକ ଯୋଗଦେବେ ବୋଲି ଆଶା ରଖିଛନ୍ତି ଆୟୋଜକ। ଏନେଇ ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀରେ ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ସୁଜିତ କୁମାର ଗୁପ୍ତା ଓ ନିର୍ଦ୍ଦେଶକ ପାୟଲ ଆଚାର୍ଯ୍ୟ ଗୁପ୍ତା ସୂଚନା ଦେଇ କହିଛନ୍ତି। ତେବେ ଏହି ମେଳା ବିଶ୍ୱବ୍ୟାପୀ ବ୍ୟବସାୟ ଏବଂ ଗ୍ରାହକଙ୍କୁ ଏକ ସ୍ୱତନ୍ତ୍ର ପ୍ଲାଟଫର୍ମ ଯୋଗାଇବ ବୋଲି ଆଶା ରଖିଛନ୍ତି ଆୟୋଜକ କମିଟି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଆସିଲେ ଆପଣମାନେ। ଆମେ ଗ୍ଲୋବାଲ ବିଜନେସ୍ କାର୍ନିଭାଲ କରିବାକୁ ଯାଉଛୁ ଜନତାମୈଦାନରେ, ଯେଉଁଟାକି ମେ 19ରୁ 29th ହେବ ଜନତାମୈଦାନ ଭୁବନେଶ୍ୱରରେ। ଏଇଟା ଗୋଟେ ଓଡ଼ିଶାର ସବୁଠୁ ବଡ଼ ଇଭେଣ୍ଟ ଏକ୍ଜିବିସନ୍ ହେବାକୁ ଯାଉଛି, ଯେଉଁଟାକି କର୍ପୋରେଟ୍ ଲେଭେଲରେ ହେଉଛି। ଆ ଦେହରେ ପାଖାପାଖି ଇଣ୍ଡିଆର ସବୁ ସେକ୍ଟର ପାର୍ଟିସିପେଟ୍ କରିବେ, ଯେମିତିକି ରିଅଲ୍ ଏଷ୍ଟେଟ୍ଠୁ ନେଇକି ଆପଣଙ୍କର FMCG ଫୁଡ଼ଠୁ ନେଇକି ପ୍ରପର୍ଟିଠୁ ନେଇକି ବହୁତ ସାରା ଜିନିଷ, ଲାଇଫ୍ ଷ୍ଟାଇଲ୍, ମେସିନାରୀଠୁ ନେଇକି ଆପଣଙ୍କର ମାଇନିଂ, ସମସ୍ତେ ଏଠି ଆସୁଛନ୍ତି, ଭାଗ ନେଉଛନ୍ତି। କର୍ପୋରେଟ୍ ଲେଭେଲରେ ହେଉଛି। ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ ଦିଆହେଉଛି ଓଡ଼ିଶାକୁ, ଇଣ୍ଡିଆକୁ ବି, ଯେଉଁଥିରେ କି ଷ୍ଟାର୍ଟଅପ୍ କମ୍ପାନୀ ବି କି ଷ୍ଟାର୍ଟଅପ୍ ବହୁତ ସାରା ୟଙ୍ଗ ୟୁଥ୍ ଅଛି ବର୍ତ୍ତମାନ କି ସେମାନେ ତାଙ୍କ ପ୍ରଡ଼କ୍ଟ, ବହୁତ ସାରା ଇନୋଭେଟିଭ୍ ଜିନିଷ ଅଛି, ସେମାନେ ବନଉଛନ୍ତି, ତିଆରି କରୁଛନ୍ତି, କିନ୍ତୁ ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନି, ବହୁତ କଷ୍ଟ ହେଉଛି। ତ ତାଙ୍କ ପାଇଁ ଆଉ
I am from Odisha SC, and we all know that football is a global game. And since this is a global carnival, we always look forward to this type of association. And thank you, Mr. Sujit, for doing this carnival. I know since long this is one of the best platforms to showcase your brand. So I welcome Mr. Sujit. Thank you.
Thank you, sir.
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।